ବଦଳିବ ଲିଙ୍ଗରାଜ ମନ୍ଦିର ମୁଖ୍ୟଦ୍ୱାରର ରୂପରେଖ। ମନ୍ଦିରର ହେବ ନବକଳେବର। ପୁରୀ ସିଂହଦ୍ୱାର ଢାଞ୍ଚା ଅନୁସାରେ ପୁନଃନିର୍ମାଣ କରାଯିବ ଲିଙ୍ଗରାଜ ମନ୍ଦିରର ମୁଖ୍ୟଦ୍ୱାର।
ସମସ୍ତେ ଆଜି ମନ୍ଦିର ବୁଲିକିରି ଦେଖିଲେ ଏବଂ ଏଇ ଯେଉଁ କବାଟ, ସିଂହଦ୍ୱାର କବାଟ ଯେଉଁ ଭାଙ୍ଗି ଯାଇଛି, ତାର ନିର୍ମାଣ କାର୍ଯ୍ୟ ମଧ୍ୟ ଆରମ୍ଭ ହେଲାଣି। ଆମେମାନେ ମଧ୍ୟ ପ୍ରସ୍ତାବ ଦେଇଛୁ ଯେ ରୂପା କବାଟ କେମିତି, ତାର ରୂପାର କବାଟ କେମିତି ତିଆରି କରାଯିବ ବୋଲି ଆମେମାନେ ପ୍ରସ୍ତାବ ଦେଇଛୁ। ସେଥିରେ ସହମତି ହେଇଛି ଏବଂ ରାଜ୍ୟ ସରକାର ଏବଂ ଆର୍କିଓଲୋଜିକାଲ ମିଶିକିରି ରୂପା କବାଟ କରିବା ପାଇଁକି କହିଛନ୍ତି। ଏବଂ ବିଭିନ୍ନ ମନ୍ଦିରରେ ଯେଉଁ ପାଣି ଗଳୁଛି, ସେ ସମସ୍ୟା ମଧ୍ୟରେ ଆଲୋଚନା ହେଇଛି ଏବଂ ଘାସ ଫାସ ଚତୁଃପାର୍ଶ୍ୱରେ ଘାସ ଉଠିଗଲାଣି, ଜଙ୍ଗଲ ହେଇଗଲାଣି, ତାକୁ ସଫେଇ କରିବା ପାଇଁ ଆର୍କିଓଲୋଜିକାଲକୁ କୁହାହେଇଛି। ଏଇଭଳି ସବୁ ଜିନିଷ ସବୁ ଦେଖିଲେ, ଦେଖିକି ପରିଦର୍ଶନ କରିକିରି ସେ ତାଙ୍କର ବସିକିରି ଆଲୋଚନା କରିକିରି ଏଏସ୍ଆଇ ଏବଂ ରାଜ୍ୟ ସରକାର ଆଲୋଚନା କରିକିରି ନିଷ୍ପତ୍ତି ନେବେ।
ଭୁବନେଶ୍ୱରରେ ଫନିର ତାଣ୍ଡବଲୀଳା ସମୟରେ ମନ୍ଦିରର କବାଟ ଭଙ୍ଗା ଅବସ୍ଥାରେ ପଡ଼ିଥିଲା। ଏବେ ଏସବୁର ଯାଞ୍ଚ କରୁଛି ଏଏସ୍ଆଇ ଟିମ୍।
ଏଏସ୍ଆଇର ଓଡ଼ିଶାର ସୁପରିଟେଣ୍ଡେଣ୍ଟ ମହୋଦୟ ବି ସାଙ୍ଗରେ ଥିଲେ ଏବଂ ବିଭିନ୍ନ ନିଯୋଗର ପ୍ରତିନିଧିମାନେ ମଧ୍ୟ ସାଙ୍ଗରେ ଥିଲେ। ଆମେ ବୁଲିକି ଦେଖିଛୁ ଏବଂ ତା ଉପରେ ବର୍ତ୍ତମାନ ଆମେ ଆହୁରି ବସିକି ଦେଖିବା କ'ଣ କାମ କେମିତି କରିହେବ, ଯେମିତିକି ସେବାୟତମାନଙ୍କୁ କୌଣସି ପ୍ରକାର ଅସୁବିଧା ନ ହେଉ, ଭକ୍ତମାନଙ୍କୁ କୌଣସି ପ୍ରକାର ଅସୁବିଧା ନ ହେଉ। ତା ସହିତ ମନ୍ଦିର ଯେପରି ଭାବରେ ଆଜି ପର୍ଯ୍ୟନ୍ତ ସୁରକ୍ଷିତ ରହିଛି, ସେପରି ଭାବରେ ଆଗେ ବି କେମିତି ସୁରକ୍ଷିତ ରହିବ, ତା ପାଇଁ ଆମେ ଦେଖିବା ପାଇଁ ଆସିଥିଲୁ।
ଲିଙ୍ଗରାଜ ମନ୍ଦିର ପରିସରକୁ ପୁଣି ସଜାଡ଼ିବା ପାଇଁ ପ୍ରକାଶ ପାଇଛି ତତ୍ପରତା। ବିଏମ୍ସି କମିଶନର ଏବଂ ଏଏସ୍ଆଇ ସୁପରିଟେଣ୍ଡେଣ୍ଟ ଆଜି ସକାଳୁ ଲିଙ୍ଗରାଜ ମନ୍ଦିରରେ ପହଞ୍ଚି ମନ୍ଦିରର ବିଭିନ୍ନ ପରିସର ଯାଞ୍ଚ କରିଥିଲେ।
सर्वे हमारा तो हमेशा चलता रहता है, हम लोग उस पर काम कर रहे हैं और सर जो मेजर कंजर्वेशन का इश्यूज हैं वो सब हमने एड्रेस कर दिया है। हम लोग उसको कॉम्प्रिहेंसिव कंजर्वेशन प्लान बना करके काम करेंगे। अभी हम लोग दरवाजे पे काम कर रहे हैं, दरवाज़ा हम लोग बना रहे हैं, दरवाज़ा तुरंत बनते ही हम इसको लगा देंगे। धन्यवाद।
ଯାଞ୍ଚ ସମୟରେ ମନ୍ଦିରର ସେବାୟତ ନିଯୋଗ ସଦସ୍ୟ ମଧ୍ୟ ସେଠାରେ ଉପସ୍ଥିତ ରହିଥିଲେ। ଏଥିସହ ଲିଙ୍ଗରାଜ ମନ୍ଦିରର ମୁଖ୍ୟ ଦ୍ୱାରର କାର୍ଯ୍ୟ ଆରମ୍ଭ ହୋଇଯାଇଛି। Bureau report, Reporters Today.